କଦଳୀ ଚାଷୀଙ୍କ ମୁଣ୍ଡରେ ଚଡ଼କ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ମୁରସିଂ ଗ୍ରାମର ଜଣେ ଗରିବ କଦଳୀ ଚାଷୀ ପଦ୍ମମୁଖ ଭୋଇ ସ୍ଥାନୀୟ ରୁପ୍ରାରୋଡ଼ର କାନାଡ଼ା ବ୍ୟାଙ୍କରୁ 70,000 ଟଙ୍କା ଋଣ କରି ଏବଂ କିଛି ନିଜସ୍ୱ ପାଣ୍ଠି ତଥା ଆତ୍ମୀୟ ସ୍ୱଜନଙ୍କଠାରୁ ଧାର କରଜ କରି ପାଖାପାଖି 3 ଏକର ଜମିରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ଉନ୍ନତ ଧରଣର କଦଳୀ ଚାଷ କରିଥିଲେ। ତାଙ୍କର ଅକ୍ଲାନ୍ତ ପରିଶ୍ରମ ବଳରେ ଭଲ ଚାଷ ହେବା ଦେଖି ଚଳିତ ବର୍ଷ ପାଖାପାଖି 5 ଲକ୍ଷ ଟଙ୍କା ଆୟ ହେବା ଆଶା ରଖିଥିଲେ। କିନ୍ତୁ ଦଇବର ତାଡ଼ନାରେ ଭାଙ୍ଗି ପଡ଼ିଛନ୍ତି ଶ୍ରୀ ଭୋଇ। ମଉଳି ଯାଇଛି ତାଙ୍କର ଅସୁମାରୀ ଆଶା ଆଉ ସ୍ୱପ୍ନ। ଗତ 11 ତାରିଖ ଦିନ ସନ୍ଧ୍ୟା ସମୟରେ ହଠାତ୍ ଆକାଶରେ କଳାହାଣ୍ଡିଆ ମେଘ ସହ ପ୍ରବଳ ମାତ୍ରାରେ କାଳ ବୈଶାଖୀର ପ୍ରକୋପରେ ଝଡ଼ ପବନ ବର୍ଷା ସହ ରଚିଥିଲା ତାଣ୍ଡବ ଲୀଳା। ଧ୍ୱଂସ ବିଧ୍ୱଂସ ହୋଇଯାଇଥିଲା କଦଳୀ କିଆରୀ। ନିମିଷକ ମଧ୍ୟରେ ବର୍ଷକର ବଞ୍ଚିବାର ରାହା ଧୂଳିସାତ ହୋଇଯାଇଥିଲା। ଏଭଳି ଅଚାନକ ଦୈବୀ ଦୁର୍ବିପାକର ଶିକାର ହୋଇଥିବା ଶ୍ରୀ ଭୋଇ ଅତ୍ୟନ୍ତ ମାନସିକ ଚାପରେ ବ୍ୟାଙ୍କ ଋଣ କେମିତି ସୁଝିବେ, କୁଟୁମ୍ବ କିପରି ଚଳାଇବେ ତାହା ଭାବି ଭାବି ଆଖିରେ ନିଦ ନଥିବା ଆମ କ୍ୟାମେରା ଆଗରେ କ୍ଷୋଭର ସହିତ ପ୍ରକାଶ କରିଛନ୍ତି ଏବଂ ସରକାରଙ୍କୁ ଗୁହାରି କରିଛନ୍ତି।
ମୁଇଁ ସରକାରକେ ଜଣାଉଛେଁ ଆଜ୍ଞା, ଏଇଟା 2.5 ଏକର ଜମି ଚାଷ କରିଥିନି ଆରୁ ଋଣ କେନ୍ତା ସୁଝମି? ଆରୁ ମୋତେ ରାତି ନିଦ ବି ନାଇଁ ପଡ଼ବା। ଝଡ଼ ବାତ୍ୟା ଯେନ୍ ଖରାପ ହେଇଯାଇଛି, ସେଥିର୍ଲାଗି ମୁଇଁ କିଛି ବି ନାଇଁ ପାଏ। ତ ସେଥିର୍ଲାଗି ବୋଲିକରି ମୁଇଁ ରାତି ନିଦ ବି ନାଇଁ ପଡ଼ବା ଆରୁ ଋଣ ସୁଝମି କେନ୍ତା କରି? ସେଥିର୍ଲାଗି ବୋଲିକରି ମୁଇଁ ରାତି କେନ୍ତା ଶୋଇମି, କେନ୍ତା ହେଟା କର୍ମି? ଖାଇବା ପିଇବାର୍ ବି ରୁଚବାର୍ ନାଇଁ, କିଛି ନାଇଁ। ସେଥିର୍ଲାଗି ବୋଲିକରି ବିଷ ପତି ଖାଇବାର୍ ପ୍ରତି ଇଚ୍ଛା ଲାଗୁଛେ। ଭାରି ଅସୁବିଧା ଆଜ୍ଞା। ସେଥିର୍ଲାଗି ଗଭର୍ଣ୍ଣମେଣ୍ଟ କେନ୍ତା କରି, ସରକାର କେନ୍ତା କରି ମୋତେ କିଛି ଗୋଟେ ମିଲ୍ବା, ସେଥିର୍ଲାଗି ମୁଇଁ ଚିନ୍ତା କରୁଛେଁ। ଆପଣମାନେ ସେ ଭଳିଆ କେନ୍ତା ଚିନ୍ତା କରିବେ ଯେ ଭାବୁଛେଁ ମୁଇଁ। ମୋର 2.5 ଏକର ଜମିନେ ହାରାହାରି 5, 5.5 ଲକ୍ଷ ଟଙ୍କା ମୋର ଇନକମ୍ ହେଉଛି। ମାତ୍ର ମୁଇଁ ଏଛେନ୍ ଋଣ କରି କରି, ଋଣ କରାହେଇଛି, ସୁଝମି କେନ୍ତା କରି? ମାତ୍ର ରାତି ନିଦ ବି ନେଇ ପଡ଼ବା। ତ ଭାରି ଅସୁବିଧା। ମୋର ପିଲା ଛୁଆ ବି ବିଷ ଖାଇକରି ମରବାର୍ ବେଲ୍ ନାଇଁ।
ବିଭାଗୀୟ ଅଧିକାରୀମାନେ ଯଥାଶୀଘ୍ର କ୍ଷୟକ୍ଷତିର ଆକଳନ କରି କିଛି ଆର୍ଥିକ ସହାୟତା ଯୋଗାଇ ଦେବା ନିମନ୍ତେ ଦୁଃଖର ସହିତ ଜଣାଇଛନ୍ତି।
ଯେତେବେଲେ ହେଲା ଆଜ୍ଞା, ମାସ ମାସ ଧରିକି ଲକଡାଉନ୍ ହଉଛେ, ଲକ୍ଷ ଲକ୍ଷ ଟଙ୍କା କଦେଲ ରହିଗଲା। ଅତି କମ୍ରୁ 2.5-3 ଲକ୍ଷ ଟଙ୍କାର କଦେଲ ଏମାନଙ୍କଟା ରହିଯାଇଥିଲା ଆର୍ ନେଇ ବିକି ପାରବାର୍ ମୁଟେ। ସେତେବେଲେ ବି ଗୋଟେ ପବନ ହେଇଥିଲା, ସେତେବେଲେ ପଡ଼ିଗଲା ସବୁ ଆର୍ ବହୁତ କ୍ଷତି ଏମାନେ ସହିଛନ୍। ତେଣୁକରି ଏମାନକେ କିଛି ନା କିଛି ସରକାରଙ୍କ ସହଯୋଗ ଆଉ ଏଇଟା ଦିଆଯାଉ କ୍ଷତିପୂରଣ, ସେଥିର୍ କାଜେ ମୁଇଁ ଆପଣକେ ଅନୁରୋଧ କରୁଛି।
ଯେନ୍ ବାରମ୍ବାର ହଉଛେ, ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଉଛେ। ଇ ଭଳିଆ ବାରମ୍ବାର ନାଇଁ ହେବାର୍ କଥା। ଆରୁ ଆଗ୍କେ କିଛି ନା କିଛି ଗୋଟେ ଏଇଟା ସରକାର ଦେଖବାର୍ କଥା, ଏନ୍ତା ନାଇଁ ହେବାର୍ କଥା।
ନର୍ଲାରୁ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।